ବନ୍ଧୁମାନେ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅନୁରୋଧ କରିବି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରି ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ବିନା ସ୍କିପ୍ରେ ଦେଖିନେବା ଯେ OPS ସମ୍ପର୍କିତ କିଛି ଖବର। ପ୍ରିୟର ବନ୍ଧୁମାନେ, ଦେଖନ୍ତୁ, Government of Himachal Pradesh Finance Pension Department। ତ ଆପଣମାନେ ପୂର୍ବରୁ ଜାଣିଛନ୍ତି, ରାଜସ୍ଥାନ, ଛତିଶଗଡ଼, ପୁଣି ଏହିପରି କିଛି ରାଜ୍ୟରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇଯାଇଛି ଅଲରେଡ଼ି। ତ ବର୍ତ୍ତମାନ ଲାଗୁ ହୋଇଛି। ଆପଣମାନେ ଦେଖୁଛନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ହିମାଚଳ ପ୍ରଦେଶର ସରକାର ଘୋଷଣା କରିଛନ୍ତି। ଆପଣମାନେ ନିହାତି ଦେଖିପାରୁଥିବେ, the undersigned is directed to say that in view of the cabinet decision for implementation of the old pension schemes under the CCS, ଅର୍ଥାତ୍ Pensions Rules 1972, the state government has decided that contributions of the state government employees, this is employees and employers share, covered under national pension system shall be stopped 1st April 2023। ମୋର ପ୍ରିୟ ବନ୍ଧୁମାନେ, ନିହାତି ଆପଣମାନେ ବୁଝିପାରିଛନ୍ତି ଯେ ବର୍ତ୍ତମାନ ହିମାଚଳ ପ୍ରଦେଶ ସରକାର, ଆପଣମାନେ ଚିଠି ଦେଖିପାରୁଛନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ବି ଅଲରେଡ଼ି ପେନ୍ସନ୍ ସ୍କିମ୍ ଲାଗୁ ହୋଇସାରିଛି 17 ଏପ୍ରିଲ 2023ରୁ, ଯେ ଯାହା ରୁଲ୍ସ ରହିଛି 1972 ରୁଲ୍ସ ହିସାବରେ ଇମ୍ପ୍ଲିମେଣ୍ଟେସନ୍ ହେଇଛି ଓଲ୍ଡ ପେନ୍ସନ୍ ସ୍କିମ୍। ପୁଣି ଯାହାକି ତାହାକୁ ପୁଣି ଷ୍ଟପ୍ କରାଯାଇଛି NPSକୁ 1 ଏପ୍ରିଲ 2023ରୁ, ଅର୍ଥାତ୍ 1 ଏପ୍ରିଲରୁ ଓଲ୍ଡ ନ୍ୟୁ ପେନ୍ସନ୍ ସ୍କିମ୍କୁ ବନ୍ଦ କରାଯାଇଛି। ଏହା ହେଉଛି ହିମାଚଳ ପ୍ରଦେଶର ଖୁସି ଖବର ଯେ ଯଦି ଅନ୍ୟ ପ୍ରଦେଶରେ, ଅନ୍ୟ ରାଜ୍ୟରେ ଯଦି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇପାରୁଛି, ତ ଓଡ଼ିଶାରେ କାହିଁକି ଲାଗୁ ହୋଇପାରିବ ନାହିଁ? ନିହାତି ଲାଗୁ ହେବା କଥା, କାରଣ ଶିକ୍ଷକମାନଙ୍କର ଦୁର୍ବଳତାକୁ ନେଇ ଏହା ସରକାରଙ୍କ ଜୁଲୁମ ଅଟେ, ଯାହାକି ସଚିବ ସ୍ତରରେ ମଧ୍ୟ ଶିକ୍ଷକମାନଙ୍କର କୌଣସି କଥାକୁ ରକ୍ଷା କରାଯାଉ ନାହିଁ। ଆଉ ମୁଁ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଦେଖୁଥିଲି ଯେ ଶିକ୍ଷକମାନଙ୍କର ଆନ୍ଦୋଳନକୁ ସରକାର ବହୁତ ସୁନ୍ଦର ଭାବରେ ଦମନ କରିକି ସେମାନଙ୍କର ଦାବି ଦଫା ଯାହା ରହିଛି ତାହାକୁ ସେ ପୂରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ କରୁଛନ୍ତି, ହେଲେ ତାହାକୁ ପୂରଣ କରୁନାହାନ୍ତି, କେବଳ ତାହା ପ୍ରତିଶ୍ରୁତି ମାତ୍ର। ପ୍ରିୟର ବନ୍ଧୁମାନେ, ଯଦି ଅନ୍ୟ ପ୍ରଦେଶରେ ଲାଗୁ ହୋଇପାରୁଛି OPS, ତ ଓଡ଼ିଶାରେ କାହିଁକି ନୁହେଁ? ତାହେଲେ ଏହା ଲାଗୁ କରିବା ପାଇଁ ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ଏକତା ସୃଷ୍ଟି କରିବାକୁ ପଡ଼ିବ। ଯାହା ବାରମ୍ବାର ଦେଖି ଆସୁଛି ଯେ ଶିକ୍ଷକମାନଙ୍କ ଭିତରେ ଅନେକ ଗୁଡ଼ାଏ ଦଳ ରହିଛି, ଯାହାକି ସେମାନଙ୍କ ବିଭ୍ରାନ୍ତିକର ଦଳଗୁଡ଼ିକ ସୃଷ୍ଟି ସକାଶୁ, ବିଭିନ୍ନ ନେତାମାନଙ୍କର ମତ ସକାଶୁ ଏହା ସଫଳତା ଦିଗରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଯଦି ଏମାନଙ୍କ ମଧ୍ୟରେ ଏକତାର ମନୋଭାବ ହେବ ଶିକ୍ଷକମାନଙ୍କ ଭିତରେ କିମ୍ବା ଓଡ଼ିଶାର କର୍ମଚାରୀମାନଙ୍କ ମଧ୍ୟରେ, ତ ନିହାତି ସଫଳ ହୋଇପାରିବ। ଏ ହେଉଛି ପ୍ରଥମ ପ୍ରତିବନ୍ଧକ ଯେ ଅନେକ ଗୁଡ଼ିଏ ନେତା ସୃଷ୍ଟି ହେବା। ଗୋଟିଏ ନେତା ହୋଇ ଯଦି କାର୍ଯ୍ୟକାରୀ କରିବେ, ତାହା ନିଶ୍ଚୟ ଫଙ୍କସନ୍ ବା ଆକ୍ଟିଭ୍ ହୋଇପାରିବ, ତାହା ସଫଳ ବି ହୋଇପାରିବ। ମୋର ପ୍ରିୟ ବନ୍ଧୁମାନେ, ନିହାତି ଏହାକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thanks for watching this channel. Thank you.